Hello my dear students, welcome back to our channel. ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଆମେ ଓ ଆମ ପରିବେଶ ବହିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ସାଧାରଣ ଦୁର୍ଘଟଣା, ସେଇ ବିଷୟଟିକୁ ଭଲ ଭାବରେ ବୁଝିବା ଏବଂ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ କରିବା। ଠିକ୍ ଅଛି। ତ ଦେଖ, ସାଧାରଣ ଦୁର୍ଘଟଣା। ତ ସାଧାରଣ ଦୁର୍ଘଟଣା କ'ଣ? ତ ପିଲାମାନେ ଦେଖ, ତମେମାନେ ଧର ଖେଳୁଥିବ, ହେଲା, ଦୌଡ଼ୁଥିବ, ତ ଯେତେବେଳେ ତୁମମାନେ ପଡ଼ିଯିବ ତ ତୁମମାନଙ୍କର ଖଣ୍ଡିଆ ଖାବରା ହୋଇଯାଏ। ତ ସେଇଟାକୁ ତୁମମାନେ କହିପାରିବ କି ଏହା ହେଲା କ'ଣ ଦୁର୍ଘଟଣା ହେଲା ବା ଆକ୍ସିଡେଣ୍ଟ ହେଲା। ହେଲା, ତ ସେଇଟା ହେଉଛି ଗୋଟେ କ'ଣ ଦୁର୍ଘଟଣା ହେଲା। ତ ଦୁର୍ଘଟଣା କହିଲେ କ'ଣ ନା ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା କହିଥାଉ। ଠିକ୍ ଅଛି। ତ ଏମିତି ତୁମେ ଜାଣିନଥିବ, ଏମିତି ହଠାତ୍ ତୁମର କୌଣସି ଘଟଣା ଘଟିବ ଯାହାଦ୍ୱାରା କ'ଣ ତୁମେ ବହୁତ କଷ୍ଟ ପାଇବ ବା ଦୁଃଖ ପାଇବ, ତ ତାହାକୁ ତୁମେ ଦୁର୍ଘଟଣା କହିଥାଅ, ହଁ କି ନାହିଁ? ହେଲା। ତ ଏଇ ଯେଉଁ ଦୁର୍ଘଟଣା ଆମର କେତେବେଳେ ଘଟେ ନା ଆର କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ, ହଠାତ୍ ଘଟିବ। ଠିକ୍ ଅଛି। ତୁମ ଜୀବନରେ ବିଭିନ୍ନ କାରଣରୁ ଭିନ୍ନ ଭିନ୍ନ ଅବସ୍ଥାରେ କିମ୍ବା ଭିନ୍ନ ଭିନ୍ନ ସମୟରେ ଏଇ ଦୁର୍ଘଟଣା ଘଟିବ, ଯାହାକି ତୁମେ ଜାଣିନଥିବ କେତେବେଳେ ଏଇ ଘଟଣା ଘଟିବ, ଯାହାକୁ ତୁମେ ଆକ୍ସିଡେଣ୍ଟ କହିଥାଅ, ତାହାକୁ ଆମେ ଓଡ଼ିଆରେ କ'ଣ କହିଥାନ୍ତି? ଦୁର୍ଘଟଣା କହିଥାନ୍ତି। ହେଲା। ତ ଆକ୍ସିଡେଣ୍ଟ କେତେବେଳେ ଘଟିବ, କେଉଁ ସମୟରେ ଘଟିବ ତୁମେ ଜାଣିଛ କି? ଜାଣିନା। ତ ସେହିପରି ତୁମେ ଖେଳୁଥିବ, ହଠାତ୍ ତୁମେ ପଡ଼ିଯିବ, ତ ସେଇଟା ହେବ କ'ଣ ଗୋଟେ ଦୁର୍ଘଟଣା ଘଟିଲା। ହେଲା। ତ ତାହାକୁ ତୁମେ ଦୁର୍ଘଟଣା କହିଥାଅ। ଠିକ୍ ଅଛି। ତ ଦେଖ, ସାଧାରଣତଃ ଆମର ଅସାବଧାନତା, ଅନ୍ୟମନସ୍କ ତଥା ନିୟମ ନ ମାନିବା ଯୋଗୁଁ ଏଇ ଦୁର୍ଘଟଣା ଘଟିଥାଏ। ଠିକ୍ ଅଛି। ତ ଦେଖ, ବହିରେ ତମ ବହିରେ ଦେଖ, ଏଇ ଯେଉଁ ଦେଇଛି, ତୁମମାନେ ଏହାକୁ ପଢ଼ିଦେବ। ହେଲା। ଦିନେ ମିଟୁ ସାଇକେଲ, ଏହାକୁ ଏତେ ବାଟ ପଢ଼ିଦେବ, ଦୁର୍ଘଟଣା ଘଟିଥାଏ। ହେଲା। ତ ତାପରେ ଦେଖ, ଏଇ ଯେଉଁ ଚିତ୍ର ଦେଇଛି, ଏଇ ଚିତ୍ର ଦୁଇଟି ଦେଖ। ତ ତୁମମାନେ କହିପାରିବ ଏଇ ଚିତ୍ର ଦୁଇଟି ମଧ୍ୟରେ କେଉଁ ସ୍ଥାନରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି? ତ ତୁମମାନେ କହିପାରିବ ପ୍ରଥମ ଚିତ୍ରରେ ଅଛି, କାରଣ ଦେଖ ଏଠି ଟ୍ରେନ୍ ଯାଉଛି, ତ ଏଠି ଲୋକମାନେ କ'ଣ ଅପେକ୍ଷା କରିଛନ୍ତି, ଟ୍ରେନ୍ ଗଲା ପରେ ଏମାନେ ରାସ୍ତା ପାରି ହେବେ। କିନ୍ତୁ ଏ ଲୋକଟି କ'ଣ ଦେଖ, ଟ୍ରେନ୍ ଆସୁଛି କିନ୍ତୁ ଏ ଲୋକଟି ଯାଉଛି, ତାମାନେ କ'ଣ ଟ୍ରେନ୍ ଆସିକି ଆଗକୁ କ'ଣ ଧକ୍କା ଦେବ ବା ଦୁର୍ଘଟଣା ହେବ। ହେଲା। ତ ସେହିପରି ତୁମେମାନେ ଜାଣିପାରିବ। ତ ତୁମେମାନେ ଯଦି ନିୟମ ନ ମାନିକି କୌଣସି କାର୍ଯ୍ୟ କର, ତ ତୁମର ଦୁର୍ଘଟଣା ଘଟିବାର ସମ୍ଭାବନା ରହିବ। ହେଲା। କିମ୍ବା ଅନ୍ୟମନସ୍କ ରହିବ କିମ୍ବା ଅସାବଧାନତା ଯୋଗୁଁ ତୁମମାନଙ୍କର ଦୁର୍ଘଟଣା ହେବ। ହେଲା। ତ ଦେଖ, ଏଇ ଚିତ୍ର ଦୁଇଟି ମଧ୍ୟ ଦେଇଛି। ଦେଖ, ଯେପରି ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ଏଇ ଯେଉଁ ପ୍ରଥମ ଚିତ୍ରରେ, ହେଲା, କାରଣ ଟ୍ରେନ୍ ଆସୁଛି ଏବଂ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକ ଓ ସାଇକେଲ ଚାଳକ ଗଳି ଯିବାର ଆସିବା କରୁଛନ୍ତି। ହେଲା। ତ ଦେଖ, ଏଠି ଟ୍ରେନ୍ ଆସୁଛି, ହେଲା, ଏଇଟା ହେଲା ଗେଟ୍ ପଡ଼ିଛି। ଦେଖ, ଏଇ ଯେଉଁ ଗେଟ୍ଟା ହେଲା, ଏଇ ଗେଟ୍ଟା ପଡ଼ିଛି, ଏପଟେ ଏପଟେ ପଡ଼ିଛି। ତ ଦେଖ, ଷ୍ଟପ୍ ଲେଖା ହେଇଛି, ଷ୍ଟପ୍ ମାନେ ଅଟକି ଯାଅ। କିନ୍ତୁ ଏଇ ଯେଉଁ ଲୋକଟି ଦେଖ, ଏଇ ରାସ୍ତା ପାରି ହେଉଛି ଏବଂ ଏଇ ସାଇକେଲଟି ମଧ୍ୟ ଏ ବାଟେ ଆସୁଛି। ତ ଇଏ ଏତେ ବାଟ ଆସିଲା ପରେ ଟ୍ରେନ୍ ଆସିଯିବ, ଆଙ୍କ ଦେହରେ ବାଡ଼େଇ ହେବ, ଯାହାଫଳରେ ଆଙ୍କର କ'ଣ ଦୁର୍ଘଟଣା ଘଟିବ। କିନ୍ତୁ ଦ୍ୱିତୀୟ ଚିତ୍ରରେ ଦେଖ, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଟ୍ରେନ୍ ଆସୁଥିବାର ଦେଖି ଲେବଲ କ୍ରସିଂରେ ଗାଡ଼ି ଚାଳକ ଓ ଲୋକମାନେ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ତ ଦେଖ, ଏଇଟା ହେଉଛି ଲେବଲ କ୍ରସିଂ। ଦେଖ, ଏଇଟା ପଡ଼ିଛି, ଏପଟେ ପଡ଼ିଛି, ଯାହାଫଳରେ ଏଠି କ'ଣ ଲୋକମାନେ ଅଟକି ରହିଛନ୍ତି, ଟ୍ରେନ୍ ଗଲା ପରେ ଏମାନେ ରାସ୍ତା ପାରି ହେବେ। କିନ୍ତୁ ପ୍ରଥମ ଚିତ୍ରରେ କ'ଣ ଏଟା ବାଟ ବନ୍ଦ ହେଇଛି, କିନ୍ତୁ ଏ ଲୋକମାନେ ଯିବା ଆସିବା କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ ତାଙ୍କର ଦୁର୍ଘଟଣା ଘଟିବ। ତ ଏଇ ଲୋକ ଦୁଇ ଜଣ କ'ଣ ନିୟମ ମାନୁନାହାନ୍ତି, ଯାହାଫଳରେ ତାଙ୍କର ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ହେଲା। କିନ୍ତୁ ଏଠାରେ କ'ଣ ଏଇ ଲୋକମାନେ ନିୟମ ମାନୁଛନ୍ତି ଆଉ ସାବଧାନତା ସହ ଅପେକ୍ଷା କରିଛନ୍ତି, ଟ୍ରେନ୍ ଗଲା ପରେ ଏମାନେ ରାସ୍ତା ପାର ହେବେ। ତ ସେଥିପାଇଁ ଏ ଚିତ୍ରରେ କ'ଣ ଦୁର୍ଘଟଣା ଘଟିବ ନାହିଁ। ତ ତାପରେ ଦେଖ ଦେଇଛି, ପ୍ରତ୍ୟେକ ଧାଡ଼ିରେ ଥିବା ଚିତ୍ର ଦୁଇଟି ମଧ୍ୟରୁ କେଉଁଟି ତୁମର ପସନ୍ଦ ଓ କାହିଁକି ତୁମେ ଲେଖିବ। ଦେଖ, ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଇଛି, ଏଠି ଗୋଟେ ଚିତ୍ର କ ଦେଇଛି, ଖ ଦେଇଛି, ଏଇ ଚିତ୍ର ଦୁଇଟି ମଧ୍ୟରୁ କେଉଁ ଚିତ୍ର ତୁମର ପସନ୍ଦ ହେବ ଆଉ କାହିଁକି ପସନ୍ଦ ହେବ, ତାହାକୁ ତୁମେ ଏଇଠାରେ ଲେଖିବ। ହେଲା। ଦେଖ, ମୁଁ ତୁମମାନଙ୍କ ପାଇଁ ଦେଖାଇ ଦେଉଛି, ତୁମମାନେ ଏଇଭଳି ଲେଖିଦେବ। ତ ଦେଖ, ଏହି ଚିତ୍ର ଦୁଇଟି ମଧ୍ୟରୁ ଖ ଚିତ୍ରଟି ମୋର ପସନ୍ଦ, କାରଣ, ହେଲା, ତୁମମାନେ ଏଇଭଳି ଲେଖିବ ତୁମମାନଙ୍କ ବହିରେ ପେନସିଲରେ। କରେ ଲେଖିବ କ'ଣ ନା ଚିତ୍ରରେ ପିଲାମାନେ ହାତରେ ଧରି ବାଣ ଫୁଟାଉଥିବାରୁ ଦୁର୍ଘଟଣା ଘଟି ହାତ, ମୁହଁ, ପୋଷାକ ପତ୍ର ଇତ୍ୟାଦି ପୋଡ଼ିଯିବାର ସମ୍ଭାବନା ଅଛି। ତ ଦେଖ, ଏଇ ଯେଉଁ ପିଲାମାନେ ଦେଖ ହାତରେ ଧରି ବାଣ ଫୁଟୁଛନ୍ତି, ତ ହାତରେ ଧରି ବାଣ ଫୁଟିଲେ ତୁମର କ'ଣ ଅସୁବିଧା ହେବ ତୁମେମାନେ ଜାଣିଥିବ। ତୁମମାନଙ୍କ ଦୀପାବଳିରେ ଯେତେବେଳେ ତୁମମାନେ ତୁମମାନଙ୍କ ଗାଁରେ ବାଣ ଫୁଟାଉଥିବ, ତ ଦେଖିଥିବ ତୁମର କୌଣସି ନା କୌଣସି ପିଲାଙ୍କର ଦୁର୍ଘଟଣା ଘଟିଥିବ, ହେଲା। ତ କାରଣ ହାତରେ ଧରି ବାଣ ଫୁଟାଇଲେ କ'ଣ ଦୁର୍ଘଟଣା ଘଟି ହାତ, ମୁହଁ, ପୋଷାକ ପତ୍ର ଇତ୍ୟାଦି ପୋଡ଼ିଯିବାର ସମ୍ଭାବନା ରହିଛି। କିନ୍ତୁ ଦ୍ୱିତୀୟ ଚିତ୍ରରେ ଦେଖ, ଏ ପିଲାମାନେ ଏଠି ଆସୁଛନ୍ତି, କିନ୍ତୁ ବାଣ ସେମାନେ କ'ଣ ଦୂରରେ ଫୁଟାଉଛନ୍ତି, ଯାହାଫଳରେ କ'ଣ ତାଙ୍କର କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ରହିବ ନାହିଁ। ତ ଲେଖିବ, ଖ ଚିତ୍ରରେ ପିଲାମାନେ ବାଣ ଗୁଡ଼ିକୁ ଦୂରରେ ରଖି ଫୁଟାଉଥିବାରୁ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, ତେଣୁ ସେଥିପାଇଁ ମୋର କ'ଣ ଏଇ ଦ୍ୱିତୀୟ ଚିତ୍ରଟି ପସନ୍ଦ ହେବ। ବୁଝିପାରିଲ? ତ ତାପରେ ଦେଖ, ତୁ ଦେଇଛି ଦେଖ, ଇଏ ଛାତ ଉପରେ ରହି ଗୁଡ଼ି ଉଡ଼ାଉଛି, ଇଏ କ'ଣ ବାହାର ପଡ଼ିଆରେ ଗୁଡ଼ି ଉଡ଼ାଉଛି। ତ ତୁମେମାନେ କହିପାରିବ ଏଇ ଦୁଇଟି ଚିତ୍ରରୁ ତୁମର କେଉଁଟା ପସନ୍ଦ ହେବ? ଖ ଚିତ୍ର ପସନ୍ଦ ହେବ। କାହିଁକି ପସନ୍ଦ ହେବ? ତ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି କରେ, କିନ୍ତୁ ଖରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତ ତମେ ଲେଖିବ, ଏହି ଚିତ୍ର ଦୁଇଟି ମଧ୍ୟରୁ ଖ ଚିତ୍ରଟି ମୋର ପସନ୍ଦ ହେବ, କାରଣ କ ଚିତ୍ରରେ ପିଲାଟି ଛାତ ଧାରରେ ଛିଡ଼ା ହୋଇ ଗୁଡ଼ି ଉଡ଼ାଉଥିବାରୁ ଛାତରୁ ପଡ଼ିଯାଇ ଖଣ୍ଡିଆ ଖାବରା ହେବାର ସମ୍ଭାବନା ରହିଛି, କିନ୍ତୁ ଖ ଚିତ୍ରରେ ପିଲାଟି ପଡ଼ିଆରେ ଗୁଡ଼ି ଉଡ଼ାଉଥିବାରୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତ ସେଥିପାଇଁ ତମେ ଖ ଚିତ୍ରର କ'ଣ ପସନ୍ଦ ହେବ ତୁମର, ଆଉ ତୁମମାନେ ଏହାକୁ ଲେଖିବ ତୁମମାନଙ୍କ ବହିରେ ପେନସିଲରେ। ଠିକ୍ ଅଛି। ତ ତାପରେ ଦେଖ, ଏଠି ଜଣେ ବ୍ୟକ୍ତି ଠିଆ ହେଇକି ଲାଇନ୍ କାମ କରୁଛି, ଆଉ ଏଠି ଜଣେ କ'ଣ ଟେବୁଲ ଉପରେ କ'ଣ ଚପଲ ନେଇକି ଲାଇନ୍ କାମ କରୁଛି। ତ ଦେଖ, ଏଠି ଚପଲ ସେ ନାହିଁ। ତୁମମାନଙ୍କ ବହିରେ ଚିତ୍ର ଭଲ ଭାବରେ ଦେଖିପାରୁଥିବ। ତ ଏଇ ଦୁଇଟି ଚିତ୍ର ମଧ୍ୟରୁ ତୁମର କେଉଁ ଚିତ୍ରଟି ପସନ୍ଦ ହେବ? ଖ ଚିତ୍ରଟି ପସନ୍ଦ ହେବ। କାରଣ ନା ଏହି ଚିତ୍ର ଦୁଇଟି ମଧ୍ୟରୁ ଖ ଚିତ୍ରଟି ମୋର ପସନ୍ଦ ହେବ, କାରଣ ତୁମେ ଲେଖିବ, କ ଚିତ୍ରରେ ଲୋକଟି ସାଧା ଚଟାଣରେ ଠିକ୍ ଭାବରେ ଠିଆ ନ ହୋଇ ହାତରେ ବିଦ୍ୟୁତ ନିରୋଧକ ନ ଲଗାଇ ବଲ୍ବଟି ଲଗାଉଥିବାରୁ ବିଦ୍ୟୁତ ଜନିତ ଆଘାତ ଲାଗିବାର ସମ୍ଭାବନା ସହ ଲୋକଟି ପଡ଼ିଯିବାର ମଧ୍ୟ ସମ୍ଭାବନା ଅଛି। ତ ଦେଖ, ଏଇ ଦେଖ କେମିତି କ'ଣ ଆଙ୍ଗୁଳିରେ ସେ ଠିଆ ହେଇଛି, ହେଲା, ତ ପଡ଼ିଯିବାର ସମ୍ଭାବନା ତାର ଅଛି, ଏବଂ ହାତରେ ସେ କ'ଣ ବିଦ୍ୟୁତ ନିରୋଧକ ନ ଲଗାଇ, ହେଲା, ଯେଉଁଟାକି ବିଦ୍ୟୁତର କ'ଣ ତା ଶରୀରକୁ ଯେମିତି ପ୍ରବେଶ ନ କରିବ ସେଇଭଳି ଯନ୍ତ୍ର ସେ ବ୍ୟବହାର କରିନାହିଁ, ହେଲା। କିନ୍ତୁ ଦ୍ୱିତୀୟ ଚିତ୍ରରେ କ'ଣ ନା ଖ ଚିତ୍ରରେ ଲୋକଟି ଟେବୁଲ ଉପରେ ଠିଆ ହୋଇ ହାତରେ ବିଦ୍ୟୁତ ନିରୋଧକ ଲଗାଇ ଓ ଗୋଡ଼ରେ ଚପଲ ପିନ୍ଧି ବଲ୍ବଟି ଲଗାଉଥିବାରୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତ ସେଥିପାଇଁ ତୁମର ଖ ଚିତ୍ରଟି ପସନ୍ଦ ହେବ। ତ ତୁମମାନେ ବହିରେ ଏଇଭଳି ଲେଖିଦେବ। ଠିକ୍ ଅଛି। ତ ତାପରେ ଦେଖ, ଏଇ ଯେଉଁ ଦୁଇଟି ଚିତ୍ରକୁ ଦେଖ, ଏଇ ଯେଉଁ ଲୋକଟି କ'ଣ କାଠକୁ ନିଜ ହାତରେ ଧରି ତାକୁ କ'ଣ ହାଣୁଛି, କିନ୍ତୁ ଦ୍ୱିତୀୟ ଚିତ୍ରରେ କ'ଣ ସେ କାଠକୁ ତଳେ ରଖିକି ହାଣୁଛି। ଏଠିର ସମ୍ଭାବନା କ'ଣ ଅଛି? ସେ ହାଣୁ ହାଣୁ ତା ହାତରେ ମଧ୍ୟ ଏଇ ଯେଉଁ କୁରାଢ଼ୀ ହାଣଟି ବସିପାରେ, ଯାହାଫଳରେ ତା ହାତର କ'ଣ ଖଣ୍ଡିଆ ହେଇପାରେ ବା ଦୁର୍ଘଟଣା ଘଟିବ। କିନ୍ତୁ ଏଠାରେ ଘଟିବ ନାହିଁ, କାରଣ ଗୋଡ଼ ଏଠି ଅଛି, ସେ ଏଠି ହାଣିବ, ଏ ହାଣଟା କ'ଣ ତାର ଏଠି ପଡ଼ିବ, ଯାହାଫଳରେ ତାର ନିଜର କୌଣସି କ୍ଷତି ହେବାର ସମ୍ଭାବନା ନାହିଁ। ତ ତୁମେ ଲେଖିବ, ଏହି ଚିତ୍ର ଦୁଇଟି ମଧ୍ୟରୁ ଖ ଚିତ୍ରଟି ମୋର ପସନ୍ଦ ହେଉଛି, କାରଣ କ ଚିତ୍ରରେ କ'ଣ ଲେଖିବ ନା କ ଚିତ୍ରରେ ଲୋକଟି ଅନ୍ୟମନସ୍କ ହେବା ସହ ଅସାବଧାନତା ହୋଇ କାଠ ହାଣୁଥିବାରୁ କୁରାଢ଼ୀଟି କାଠରେ ନ ବାଜି ହାତରେ ବାଜି ଖଣ୍ଡିଆ ହେବାର ସମ୍ଭାବନା ରହିଛି, ହଁ କି ନାହିଁ? ତ ଏଇ ଯେଉଁ କୁରାଢ଼ୀଟି ତା ଯଦି ଅନ୍ୟମନସ୍କ ସିଏ ହୁଏ ବା ଅସାବଧାନତା ଯୋଗୁଁ ଏଇ କୁରାଢ଼ୀଟି ହାତରେ ବାଜିପାରେ। କିନ୍ତୁ ଦ୍ୱିତୀୟ ଚିତ୍ରରେ କ'ଣ ନା ଖ ଚିତ୍ରରେ ଲୋକଟି ଅନ୍ୟମନସ୍କ ନ ହୋଇ କାଠକୁ ତଳେ ରଖି ସାବଧାନ ସହକାରେ କାଠ ହାଣୁଥିବାରୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତ ଏଇଟା ଖ ହେଇଯିବ, ହେଲା। ତାପରେ ଦେଖ, ନେକ୍ସଟ ଦେଇଛି, ଦେଖ ବସ୍ରେ ଏଠି ଉପରେ ବସିକି ଯାଉଛନ୍ତି, ତ ଏଠି ବସ୍ରେ ଭିତରେ ବସିକି ଯାଉଛନ୍ତି, ହେଲା। ତୁମେମାନେ ଜାଣିଛ, ଯଦି କୌଣସି ରାସ୍ତାରେ ଅସୁବିଧା ହୁଏ ତ ଏଇ ଉପରେ ଯେଉଁମାନେ ବସିଛନ୍ତି ଏମାନଙ୍କର କ'ଣ ପଡ଼ିବାର ସମ୍ଭାବନା ରହିଛି, କିନ୍ତୁ ଏମାନେ ତ ବସ୍ ଭିତରେ ରହିଛନ୍ତି, ତ ଏମାନଙ୍କର ପଡ଼ିବାର ସମ୍ଭାବନା ନାହିଁ। ତ ତୁମେମାନେ କ'ଣ ଲେଖିବ? ଦେଖ, ଏହି ଚିତ୍ର ଦୁଇଟି ମଧ୍ୟରୁ ଖ ଚିତ୍ରଟି ମୋର ପସନ୍ଦ, କାରଣ କ ଚିତ୍ରରେ ଲୋକମାନେ ବସ୍ର ଛାତ ଉପରେ ବସି ଡ୍ରାଇଭର ପାଖରେ ଠିଆ ହୋଇ ଓ ହାତ ମୁଣ୍ଡ ବାହାରକୁ ବାହାର କରି ଯାଉଥିବାରୁ ବସ୍ ଉପରୁ ପଡ଼ିବା ସହ ଅନ୍ୟ ଗାଡ଼ି ସହ ଘଷି ହୋଇ ହାତ ମୁଣ୍ଡ ଖଣ୍ଡିଆ ହେବାର ସମ୍ଭାବନା ଅଛି। ତ ଦେଖ, ଏଠାରେ ଖାଲି ଉପରେ ବସିଛନ୍ତି ଏବଂ ଦେଖ ଏଇ ଝରକା ପଟରେ ହିଁ ମୁଣ୍ଡ କାଢ଼ିଛନ୍ତି, ହେଲା, ମୁଣ୍ଡ କାଢ଼ିଛନ୍ତି। ଏଠି ଦେଖ ଠିଆ ହେଇକି ଯାଉଛନ୍ତି। ତମମାନେ ବହିର ଚିତ୍ର ଦେଖିଲେ ଭଲ ଭାବରେ ଜାଣିପାରିବ, ହେଲା। ତ ଏଠାରେ ଏଇଟାକୁ ଲେଖିଦେବ, ଠିକ୍ ଅଛି। ଏବଂ ଖ ଚିତ୍ରରେ ଲେଖିବ, ଖ ଚିତ୍ରରେ ଲୋକମାନେ ବସ୍ ଭିତରେ ବସି ଓ ହାତ ମୁଣ୍ଡ ବାହାରକୁ ବାହାର ନ କରି ଯାଉଥିବାରୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତ ତୁମମାନେ ଏଇଭଳି ଲେଖିଦେବ, ଠିକ୍ ଅଛି। ତାପରେ ଦେଖ, ଏଇ ଦୁଇଟି ଚିତ୍ରରେ ମଧ୍ୟ ତୁମମାନେ ଜାଣିପାରିବ କେଉଁ ସ୍ଥାନରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଦେଖୁ ଦେଖୁ ତୁମମାନେ କହିପାରିବ ପ୍ରଥମ ଚିତ୍ରରେ। କାହିଁକି? ଦେଖ, ସେ ଗାଡ଼ି ଚଲେଇ ଗଲାବେଳେ ମୋବାଇଲରେ କଥା ହେଇକି ଯାଉଛି, କୌଣସି କାରଣବଶତଃ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। କିନ୍ତୁ ଦ୍ୱିତୀୟ ଚିତ୍ରରେ କ'ଣ, ସେ ଗାଡ଼ିକୁ ରଖିକି ଗୋଟେ ସ୍ଥାନରେ ଠିଆ ହୋଇ ଫୋନରେ କଥା ହେଉଛି, ତ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା କ'ଣ ନାହିଁ। ତୁମମାନେ ଲେଖିବ, ଏହି ଚିତ୍ର ଦୁଇଟି ମଧ୍ୟରୁ ଖ ଚିତ୍ରଟି ମୋର ପସନ୍ଦ, କାରଣ କ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଲୋକଟି ମୋବାଇଲ ଫୋନରେ କଥା ହୋଇ ମୋଟର ସାଇକେଲ ଚଲାଉଥିବାରୁ ଅନ୍ୟମନସ୍କ ବଶତଃ ଅନ୍ୟ ଗାଡ଼ି ସହ ଧକ୍କା ହେବାର ସମ୍ଭାବନା ରହିଛି। କିନ୍ତୁ ଖ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଲୋକଟି ମୋଟର ସାଇକେଲକୁ ଅଟକାଇ ରାସ୍ତା କଡ଼ରେ ଛିଡ଼ା ହୋଇ ମୋବାଇଲ ଫୋନରେ କଥା ହେଉଛି, ହେଲା। ତ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି, କିନ୍ତୁ ଏଠାରେ କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତ ସେଥିପାଇଁ ତମେମାନେ ସବୁବେଳେ ଯେତେବେଳେ ବି ବାଟରେ ଯାଉଥିବ, ହେଲା, ତମେ ଏମିତି ସାଇଡ଼୍ ହେଇ କଥାବାର୍ତ୍ତା ବି ହେବ, ହେଲା। ତାପରେ ଦେଖ, ନେକ୍ସଟ ଦେଖ, ନେକ୍ସଟ ଦେଇଛି ଦେଖ, ଏ ଲୋକଟି ଦେଖ ସାଇକେଲ ଚଲେଇକି ଯାଉଛି, ହେଲା, ସାଇକେଲ ଚଲେଇକି ଯାଉଛି, ହାତକୁ ଛାଡ଼ି ଦେଇଛି, ହେଲା। ଏ ଲୋକଟି କିନ୍ତୁ ହ୍ୟାଣ୍ଡେଲକୁ ଧରି ଭଲସେ ସାଇକେଲ ଚଲାଉଛି। ତ ତୁମେମାନେ ଜାଣିପାରିବ କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତ ପ୍ରଥମ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କିନ୍ତୁ ଦ୍ୱିତୀୟ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତ ତୁମେମାନେ କାହାକୁ ପସନ୍ଦ କରିବ? ଦ୍ୱିତୀୟ ଚିତ୍ରଟିକୁ ପସନ୍ଦ କରିବ, ହେଲା। ତ ତୁମେମାନେ ବି ସାଇକେଲ ଶିଖିଥିବ, ତ ତୁମେମାନେ ଯେତେବେଳେ ବି ସାଇକେଲ ଚଲେଇକି ଯାଉଥିବ, ତ ତୁମେମାନେ ସବୁବେଳେ କ'ଣ ସାବଧାନତା ସହ ସାଇକେଲ ଚଲେଇକି ଯିବ, ଠିକ୍ ଅଛି। ତ କ'ଣ ଲେଖିବ? ଏହି ଚିତ୍ର ଦୁଇଟି ମଧ୍ୟରୁ ଖ ଚିତ୍ରଟି ମୋର ପସନ୍ଦ, କାରଣ କ ଚିତ୍ରରେ ପିଲାଟି ହାତ ଛାଡ଼ି ସାଇକେଲ ଚଲାଉଥିବାରୁ ରାସ୍ତାରେ ପଡ଼ିଯାଇ ଖଣ୍ଡିଆ ଖାବରା ହେବାର ସମ୍ଭାବନା ରହିଛି, ହେଲା। ତ ଖ ଚିତ୍ରରେ କ'ଣ ଲେଖିବ ନା, ଖ ଚିତ୍ରରେ ପିଲାଟି ସାଇକେଲଟିକୁ ଠିକ୍ ଭାବରେ ଧରି ରାସ୍ତାର ନିୟମ ମାନି ସାଇକେଲ ଚଲାଉଥିବାରୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, ହେଲା। ତ ତମେମାନେ ଯେତେବେଳେ ବି ସାଇକେଲ ଚଲାଉଥିବ ବହୁତ ସାବଧାନତା ସହ ଚଲାଉଥିବ, କାରଣ ଯଦି ତମେ ଅସାବଧାନତା କିମ୍ବା ଅନ୍ୟମନସ୍କ ହୋଇ ନିୟମ ନ ମାନି ସାଇକେଲ ଚଲେଇବ, ତ ତମମାନଙ୍କର ମଧ୍ୟ ଦୁର୍ଘଟଣା ଘଟିବାର ସମ୍ଭାବନା ବଢ଼ିଯିବ। ତ ତାପରେ ଦେଖ, ଏ ଦୁଇଟି ଚିତ୍ର ଦେଖ, ଏ ଦୁଇଟି ଚିତ୍ରରେ କେଉଁଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି? ତ ଏଇଟା ହେବ ପ୍ରଥମ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। କାରଣ ହେଉଛି ଦେଖ, ଦ୍ୱିତୀୟ ଚିତ୍ରରେ ହେଲା ଏ ଲୋକଟି ହେଲମେଟ୍ ପିନ୍ଧି ଗାଡ଼ି ଚଲାଉଛି, କିନ୍ତୁ ପ୍ରଥମ ଚିତ୍ରରେ ଏ ଲୋକଟି ହେଲମେଟ୍ ପିନ୍ଧି ନାହିଁ, ଯାହାଫଳରେ ଯଦି ଇଏ ଗାଡ଼ିରୁ ପଡ଼ିଯାଏ ତ ତା'ର ଦୁର୍ଘଟଣା ବେଶୀ ଘଟିବ। ତ ଲେଖିବ, ଏହି ଚିତ୍ର ଦୁଇଟି ମଧ୍ୟରୁ ଖ ଚିତ୍ରଟି ମୋର ପସନ୍ଦ, କାରଣ କ ଚିତ୍ରରେ ଲୋକଟି ବିନା ହେଲମେଟ୍ରେ ମୋଟର ସାଇକେଲ ଚଲାଉଥିବାରୁ ଦୁର୍ଘଟଣା ହେଲେ ମୁଣ୍ଡରେ ଆଘାତ ହେବାର ସମ୍ଭାବନା ରହିଛି। ଇଏ ଯଦି ଗାଡ଼ିରୁ ପଡ଼ିଯିବ କିମ୍ବା କୌଣସି ଦୁର୍ଘଟଣା ଘଟେ, ତ ଆର ହେଲମେଟ୍ ନଥିବାରୁ ଆର ମୁଣ୍ଡରେ କ'ଣ ବହୁତ କ୍ଷତି ହେବ। କିନ୍ତୁ ଖ ଚିତ୍ରରେ ଲୋକଟି ହେଲମେଟ୍ ପିନ୍ଧି ମୋଟର ସାଇକେଲ ଚଲାଉଥିବାରୁ ଦୁର୍ଘଟଣା ଘଟିଲେ ମୁଣ୍ଡରେ ଆଘାତ ହେବାର ସମ୍ଭାବନା କମ୍ ଅଛି, ବୁଝିପାରିଲ? ତାପରେ ଦେଖ, ଏଇ ଦୁଇଟି ଚିତ୍ର ଦେଖ, ହେଲା। ତ ଏଇ ଚିତ୍ରରେ କ'ଣ ଦେଇ ଦେଖ, ମାଛ କାଟୁଛନ୍ତି, ହେଲା। ତ ଏ ଚିତ୍ରରେ ମଧ୍ୟ ମାଛ କାଟୁଛନ୍ତି, କିନ୍ତୁ ଏ ଚିତ୍ରରେ ମାଛ କାଟିଲା ବେଳେ ସେ ମାଛକୁ ଅନେଇକି ବା ପନିକିକୁ ଅନେଇକି କାଟୁଛନ୍ତି, କିନ୍ତୁ ଏଠି ସେ ଅନ୍ୟମନସ୍କ ହୋଇ ଆଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ତ ଦୁର୍ଘଟଣା କେଉଁ ସ୍ଥାନରେ ଘଟିବ? ଏଇ ଚିତ୍ରରେ ଘଟିବ। ତ ତୁମମାନେ ବି ଦେଖିଥିବ ଘରେ ତୁମମାନଙ୍କ ମା ଯେତେବେଳେ କୌଣସି କ'ଣ ପରିବା କାଟୁଥିବେ କିମ୍ବା କୌଣସି ଜିନିଷ କାଟୁଥିବେ, ଯଦି ସେମାନେ ଅନ୍ୟମନସ୍କ ହୁଅନ୍ତି ତ ତାଙ୍କର ଦୁର୍ଘଟଣା ଘଟିବ, ହାତ କଟି ଯାଇପାରେ, ଠିକ୍ ଅଛି। ତ ତୁମମାନେ ହେଲା ଦେଖ କ'ଣ ଲେଖିବ ନା, ଏହି ଚିତ୍ର ଦୁଇଟି ମଧ୍ୟରୁ କ ଚିତ୍ରଟି ମୋର ପସନ୍ଦ, କାରଣ କ ଚିତ୍ରରେ ସ୍ତ୍ରୀ ଲୋକଟି ସାବଧାନ ହୋଇ ମାଛ କାଟୁଥିବାରୁ ହାତ କଟିଯିବାର ସମ୍ଭାବନା ନାହିଁ। କିନ୍ତୁ ଦ୍ୱିତୀୟ ଚିତ୍ରରେ ଦେଖ ନା, ଖ ଚିତ୍ରରେ ସ୍ତ୍ରୀ ଲୋକଟି ଅନ୍ୟ ଜଣେ ସ୍ତ୍ରୀ ଲୋକ ସହ ଗପ କରି ଅନ୍ୟମନସ୍କ ଭାବେ ମାଛ କାଟୁଥିବାରୁ ହାତ କଟିଯିବାର ସମ୍ଭାବନା ରହିଛି, ହେଲା। ତ ଦ୍ୱିତୀୟ ଚିତ୍ରରେ କ'ଣ ହାତ କଟିଯିବାର ସମ୍ଭାବନା ରହିଛି। ହେଲା, ତ ଏଇଟା ତୁମର ପସନ୍ଦ ହେବ ନାହିଁ, ଏଇଟା ପସନ୍ଦ ହେବ। ହେଲା, ତାପରେ ଦେଖ ଏ ଦୁଇଟି ଚିତ୍ର ଦେଖ। ହେଲା, ଏଠି କ'ଣ କେବଳ ଖେଳ ପଡ଼ିଆରେ ବା କୌଣସି ଏକ ପଡ଼ିଆରେ ଏମାନେ ଖେଳୁଛନ୍ତି, କିନ୍ତୁ ଏଠି ଦେଖ ରାସ୍ତାରେ ଗାଡ଼ି ଯାଉଛି ଏବଂ ଇଏ ପିଲାଟି ବଲ୍ ନେଉଛି। ତ କେଉଁ ସ୍ଥାନରେ ଦୁର୍ଘଟଣା ଘଟିବ? ଏଇ ସ୍ଥାନରେ ଦୁର୍ଘଟଣା ଘଟିବ, ଦ୍ୱିତୀୟ ଚିତ୍ରରେ ଦୁର୍ଘଟଣା ଘଟିବ। ତ ତୁମର କେଉଁଟା ପସନ୍ଦ ହେବ? ପ୍ରଥମ ଚିତ୍ରଟି ପସନ୍ଦ ହେବ, କାରଣ ଏଠାରେ କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। କିନ୍ତୁ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, ଯାହାଫଳରେ ଏଇ ଚିତ୍ରଟି ତୁମର କ'ଣ ପସନ୍ଦ ହେବ ନାହିଁ। ତ ଉତ୍ତର ଲେଖିବ, ଏହି ଚିତ୍ର ଦୁଇଟି ମଧ୍ୟରୁ କ ଚିତ୍ରଟି ମୋର ପସନ୍ଦ ହେବ, କାରଣ କ ଚିତ୍ରରେ ପିଲାଟି ପଡ଼ିଆରେ ସାଙ୍ଗମାନଙ୍କ ସହ ଖେଳରେ ଅଭ୍ୟାସ କରୁଥିବାରୁ ଦୁର୍ଘଟଣାର ସମ୍ଭାବନା ନାହିଁ। କିନ୍ତୁ ଖ ଚିତ୍ରରେ ପିଲାଟି ରାସ୍ତାରେ ବସ୍ ଖେଳୁଥିବାରୁ ଗାଡ଼ି ସହ ଧକ୍କା ହେବାର ସମ୍ଭାବନା ରହିଛି। ବୁଝିପାରିଲ? ହେଲା, ରାସ୍ତାରେ ଏଇଟା ବଲ୍ ହେବ, ହେଲା, ବସ୍ ଖେଳୁଥିବାରୁ ନୁହେଁ, ଏଇଟା ବଲ୍ ଖେଳୁଥିବାରୁ। ହେଲା, ବୁଝିପାରିଲ? ତ ଏଇ ଦ୍ୱିତୀୟ ଚିତ୍ରରେ କ'ଣ ଦୁର୍ଘଟଣା ହେବାର ସମ୍ଭାବନା ଅଛି, କିନ୍ତୁ ପ୍ରଥମ ଚିତ୍ରରେ ଦୁର୍ଘଟଣା ହେବାର ସମ୍ଭାବନା ନାହିଁ। ବୁଝିପାରିଲ? ତାପରେ ଦେଖ ଏଇ ଦୁଇଟି ଚିତ୍ର ଦେଖ। ତ ଏଇ ଦୁଇଟି ଚିତ୍ର ମଧ୍ୟ ତୁମେମାନେ ଆରାମସେ କହିପାରିବ କେଉଁ ସ୍ଥାନରେ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ତ ଏଇ ସ୍ଥାନରେ ଦୁର୍ଘଟଣା ହେବାର ସମ୍ଭାବନା ରହିଛି, କିନ୍ତୁ ଏଥିରେ ଦୁର୍ଘଟଣା ହେବାର ସମ୍ଭାବନା ରହିନାହିଁ। କାରଣ ଦେଖ, ଇଏ ପୁରା କୂଅ ଉପରେ ଛିଡ଼ା ହେଇ ଏ ସ୍ତ୍ରୀ ଲୋକଟି କ'ଣ ପାଣି କାଢ଼ୁଛି। ତ କୌଣସି ଯଦି ଅସୁବିଧା ହୁଏ ସେ କୂଅ ଭିତରେ କ'ଣ ପଡ଼ିଯିବ, କିନ୍ତୁ ଇଏ କୂଅ ଠାରୁ କ'ଣ ଦୂରରେ ରହିକି ପାଣି କାଢ଼ୁଛନ୍ତି। ତ ଦେଖ କ'ଣ ଲେଖିବ ନା, କ ଚିତ୍ରରେ ସ୍ତ୍ରୀ ଲୋକଟି ଅସାବଧାନ ହୋଇ କୂଅରୁ ନନ୍ଦ ଉପରେ ଠିଆ ହୋଇ ପାଣି କାଢ଼ୁଥିବାରୁ କୂଅରେ ପଡ଼ି ଖଣ୍ଡିଆ ଖାବରା ହେବାର ସମ୍ଭାବନା ରହିଛି। କିନ୍ତୁ ଖ ଚିତ୍ରରେ ସ୍ତ୍ରୀ ଲୋକଟି ପୁଲି ସାହାଯ୍ୟରେ କୂଅର ଚଉତରା ଉପରେ ଠିଆ ହୋଇ ପାଣି କାଢ଼ୁଥିବାରୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ହେଲା, ଏଇ ଯେଉଁ ଚାରିପିଠି ଯେଉଁ ପାହାଚ ହେଇଛି, ତ ଏଇଟା କୁହାଯାଏ କ'ଣ ନା ଚଉତରା। ହେଲା, ବୁଝିପାରିଲ? ଏବଂ ଏଠି ଦେଖ ପୁଲି ସାହାଯ୍ୟରେ ଇଏ ପାଣି କାଢ଼ୁଛନ୍ତି, ଏଠି କ'ଣ ଡାଇରେକ୍ଟ ସିଏ କ'ଣ କୌଣସି ଏକ ରସିରେ ବା ଦଉଡ଼ିରେ କୌଣସି ଏକ ପାତ୍ର ବାନ୍ଧି ପାଣି କାଢ଼ୁଛନ୍ତି, ଏଠି ପଡ଼ିଯିବାର ସମ୍ଭାବନା ଅଛି। ଏଠି କିନ୍ତୁ କ'ଣ ପୁଲି ସାହାଯ୍ୟରେ କାଢ଼ୁଥିବାରୁ ତ ଏଠାରେ କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କିନ୍ତୁ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ତ ତେଣୁ ତୁମର କ'ଣ ଖ ଚିତ୍ରଟି ପସନ୍ଦ ହେବ। ବୁଝିପାରିଲ? ତାପରେ ଦେଖ ଦେଇଛି, ଉପର ଚିତ୍ରରୁ ଆମେ ଜାଣିଲୁ ଦୁର୍ଘଟଣାର କାରଣ ଗୁଡ଼ିକ ହେଉଛି। ହେଲା, ତ ତୁମମାନଙ୍କ ବହିରେ ଦେଇଛି, ଦେଖିଥିବ। ତ ତୁମମାନେ ତୁମମାନଙ୍କ ବହିରେ ଏଗୁଡ଼ିକ ସବୁ ଲେଖିବ। ହେଲା, ତ ପ୍ରଥମେ କ'ଣ ଲେଖିବ ନା ଅସାବଧାନତାରୁ ଦୁର୍ଘଟଣା ଘଟେ। ଯଦି ଆମେ ସାବଧାନତା ସହ କୌଣସି କାର୍ଯ୍ୟ ନ କରିବା ତ ଆମର ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଦ୍ୱିତୀୟରେ କ'ଣ ଲେଖିବ ନା ଅନ୍ୟମନସ୍କ ଯୋଗୁଁ ଦୁର୍ଘଟଣା ଘଟେ। ତୃତୀୟରେ କ'ଣ ଲେଖିବ ନା ଖୋଲା ଛାତର ଧାରରେ ଗୁଡ଼ି ଉଡ଼ାଇଲେ ଦୁର୍ଘଟଣା ଘଟେ। ରାସ୍ତାରେ ଖେଳିଲେ ଦୁର୍ଘଟଣା ଘଟେ। ବାଣ ଫୁଟାଇବା ସମୟରେ ଅସାବଧାନ ହେଲେ ଦୁର୍ଘଟଣା ଘଟେ। ଗାଡ଼ି ଚଲାଉଥିବା ବେଳେ ମୋବାଇଲରେ କଥା ହେଲେ ଦୁର୍ଘଟଣା ଘଟେ। ରାସ୍ତାରେ ଠିକ୍ ଭାବରେ ସାଇକେଲ ନ ଚଲାଇଲେ ଦୁର୍ଘଟଣା ଘଟେ। ବସ୍ ଉପରେ ଓ ଡ୍ରାଇଭର ପାଖରେ ଓହଳି ହୋଇ ବସ୍ରେ ଗଲେ କିମ୍ବା ବସ୍ରେ ବସି ହାତ ମୁଣ୍ଡ ବାହାରକୁ ବାହାର କଲେ ଦୁର୍ଘଟଣା ଘଟେ। ବିଦ୍ୟୁତ ସରଞ୍ଜାମକୁ ସାବଧାନ ହୋଇ ବ୍ୟବହାର ନ କଲେ ଦୁର୍ଘଟଣା ଘଟେ। ତ ତୁମମାନେ ଏଇଭଳି ହେଲା ଏଇ ପଏଣ୍ଟ ଗୁଡ଼ିକ ତୁମମାନଙ୍କ ବହିରେ ପେନସିଲରେ ଲେଖିଦେବ ଏବଂ ତୁମେମାନେ ଖାତାରେ ଏହାକୁ ଲେଖିକି ମନେ ରଖିବ। ଠିକ୍ ଅଛି। ତାପରେ ଦେଖ ଦେଇଛି, ତୁମମାନଙ୍କ ବହିରେ ବି ଦେଖିଥିବ, ଆମେ ଯଦି ଅନ୍ୟମନସ୍କ ହେବା, ଅସାବଧାନ ହେବା, ନିୟମ ମାନି କାମ ନ କରିବା ତାହେଲେ ଦୁର୍ଘଟଣା ଘଟିବ। ହଁ କି ନାହିଁ? ତ ତମେମାନେ ସବୁବେଳେ ଯେକୌଣସି କାମ କରିବ ହେଲା ସାବଧାନତାର ସହ କରିବ ଏବଂ ତା'ର ଯେଉଁ ନିୟମ ଥିବ ସେଇ ନିୟମକୁ ମାନି କାମ କରିବ, ତାହେଲେ ତୁମର ଦୁର୍ଘଟଣା କେବେ ଘଟିବ ନାହିଁ। ତ ଯଦି ତୁମମାନେ ଅନ୍ୟମନସ୍କ ରହିବ, ସାବଧାନତା ରହିବନି, ଅସାବଧାନତା ସହ ହେଲା ନିୟମ ନ ମାନି କାର୍ଯ୍ୟ କରୁଛ, ତ ତୁମର ଦୁର୍ଘଟଣା ଘଟିବାର ସମ୍ଭାବନା ବଢ଼ିଯିବ ଏବଂ ତୁମର ଦୁର୍ଘଟଣା ମଧ୍ୟ ଘଟିବ। ଠିକ୍ ଅଛି। ତ ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ ତାହାକୁ ଆମେ ଦୁର୍ଘଟଣା କହିଥାଉ। ହେଲା, ଏଟାକୁ ତୁମେ ଦୁର୍ଘଟଣାର ସଂଜ୍ଞା ମଧ୍ୟ ମନେ ରଖିବ। ହେଲା, ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ ତାହାକୁ ଆମେ ଦୁର୍ଘଟଣା କହିଥାଉ। ବୁଝିପାରିଲ? ହେଲା, ତ ତୁମମାନେ ଆସ ଜାଣିବା ଆମେ ହେଲା କ'ଣ କଲେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ। ହେଲା, ଦେଖ ଏଇସବୁ ନିୟମ ଯଦି ତୁମେମାନେ ମାନିବ ତ ତୁମମାନଙ୍କର କେବେ ବି ଦୁର୍ଘଟଣା ହେବ ନାହିଁ। କ'ଣ ହେବ ନାହିଁ ଦେଖ ନା, ଛୁରୀ ପନିକି ଭଳି ଧାରୁଆ ଅସ୍ତ୍ରରେ କଟାକଟି କଲାବେଳେ ଅନ୍ୟମନସ୍କ ହେବା ନାହିଁ। ହେଲା, ଯଦି ଆମେ ଅନ୍ୟମନସ୍କ ହେଉଛନ୍ତି ତ ଆମର ଦୁର୍ଘଟଣା ଘଟିବ। ତାପରେ ଚୁଲିଠାରୁ ଦୂରରେ ବସିବା, ନିଜ ଲୁଗା କାନିରେ ରୋଷେଇ ଜିନିଷ ଧରିବା ନାହିଁ। ହେଲା, ତ ତୁମମାନଙ୍କ ମା ଯଦି ରୋଷେଇ କଲାବେଳେ କୌଣସି ଅସାବଧାନତା ହେଉଥିବେ ତ ତୁମେ ସେମାନଙ୍କୁ କହିବ। ହେଲା, ତାପରେ କୁରାଢ଼ୀରେ କାଠ ହାଣିଲା ବେଳେ ବା ଫାଉଡ଼ାରେ ମାଟି ଖୋଳିବା ବେଳେ ସାବଧାନତା ରହିବ। ସିଲେଇ ମେସିନ୍ ବା ଅନ୍ୟାନ୍ୟ କଳରେ କାମ କଲାବେଳେ ସାବଧାନ ସହ କଳ ଚଲାଇବା, ଯେପରି ଶରୀରର କୌଣସି ଅଙ୍ଗ ମେସିନ୍ ଭିତରେ ନ ପଶେ। ହେଲା, ତ ତୁମେମାନେ ଏଇସବୁ ଯଦି ନିୟମ ମାନି କାମ କରିବ ତ ତୁମର ଦୁର୍ଘଟଣା ହେବ ନାହିଁ। ଏହାକୁ ମନେ ରଖିବ। ହେଲା, ଦେଖ ଦେଇଛି ମନେ ରଖ। ହେଲା, ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକେ ସାବଧାନ ହେବା, ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ। ବୁଝିପାରିଲ? ତ ତାପରେ ଦେଖ, ତୁମର ଅଭ୍ୟାସରେ ଯେଉଁ ପ୍ରଶ୍ନ ଦେଇଛି ସେଗୁଡ଼ିକ ତୁମେ ଏଇଭଳି ଲେଖିବ। ହେଲା, 1 ନମ୍ବର କ'ଣ ଦେଇଛି ଦେଖ, କେଉଁ ଜାଗାରେ କି କି ଦୁର୍ଘଟଣା ଘଟିପାରେ ଓ ସେଇ ଦୁର୍ଘଟଣାକୁ ଏଡ଼ାଇବା ପାଇଁ କେଉଁ ପ୍ରକାର ସାବଧାନତା ଅବଲମ୍ବନ କରିବା ତାହା ନିମ୍ନରେ ଲେଖ। ହେଲା, ତ ଦେଖ ଏଠି ସ୍ଥାନ ଦେଇଛି, ଏପଟେ ଦେଇଛି କେଉଁ ପ୍ରକାର ଦୁର୍ଘଟଣା ଘଟିପାରେ, ହେଲା, ଆଉ କି କି ସାବଧାନତା ଅବଲମ୍ବନ କରାଯିବ ଯାହାଫଳରେ ଦୁର୍ଘଟଣା ଘଟିବ ନାହିଁ। ତ ତୁମେମାନେ ଏହାକୁ ଲେଖିବ। ହେଲା, ତୁମେମାନେ ଏହାକୁ ଖାତାରେ ଲେଖିବ ଏବଂ ତୁମମାନଙ୍କ ବହିରେ ମଧ୍ୟ ପେନସିଲରେ ଲେଖିବ, ଏହାକୁ ପଢ଼ିକି ମନେ ରଖିବ ମଧ୍ୟ। ହେଲା, ତ ରୋଷେଇ ଘରେ, ହେଲା, ତ ମୁଁ ତୁମମାନଙ୍କୁ ଗୋଟେ କହିଦେଉଛି, ଆଉ ବାକି ତୁମେମାନେ ସବୁ ଲେଖିଦେବ। ହେଲା, ତ ରୋଷେଇ ଘରେ କ'ଣ ନା ଆଙ୍ଗୁଠି କଟିଯାଇପାରେ, ଲୁଗାରେ ନିଆଁ ଲାଗିପାରେ, ଗରମ ପାଣି, ପେଜ, ତେଲ ଦ୍ୱାରା ହାତ ପୋଡ଼ି ଯାଇପାରେ। ହେଲା, ତୁମମାନେ ଏଇ ଯେଉଁ ଦୁର୍ଘଟଣା ତୁମମାନଙ୍କ ଘରେ ମଧ୍ୟ କେବେ ନା କେବେ ଘଟିଥିବ, ତୁମମାନେ ଦେଖିଥିବ। ହେଲା, ତ ଆଙ୍ଗୁଠି କଟିଯାଇପାରେ ମାନେ ଯଦି ଆମେ ପରିବା କାଟିବା ସମୟରେ ଅନ୍ୟମନସ୍କ ହୁଅନ୍ତି ତ ଆମର ଆଙ୍ଗୁଳି କଟିଯାଇପାରେ, ଏବଂ ଲୁଗାରେ ନିଆଁ ଲାଗିପାରେ, ଆଉ ଗରମ ପାଣି, ପେଜ, ତେଲ ଯଦି ହାତରେ ପଡ଼େ ତ ଦେଖିଥିବ ତୁମେ ହାତ ଫୁଟୁକା ହେଇଯିବାର। ହେଲା, ତ ଏଇସବୁ ଦୁର୍ଘଟଣା ଘଟିବ। ଆଉ କିପରି ଦୁର୍ଘଟଣା ନ ଘଟିବ ତ ସେଥିପାଇଁ ତୁମେ କ'ଣ ସାବଧାନତା ଅବଲମ୍ବନ କରିବ ନା ଅନ୍ୟମନସ୍କ ନ ହୋଇ ପରିବା କାଟିବାକୁ ହେବ, ଯାହାଫଳରେ କ'ଣ ଆମର ଆଉ ଆଙ୍ଗୁଠି କଟିବାର ସମ୍ଭାବନା ରହିବ ନାହିଁ। ତାପରେ ପିନ୍ଧା ଲୁଗା ବଦଳରେ ଅନ୍ୟ ଏକ କନା କିମ୍ବା ଚିମୁଟା ବ୍ୟବହାର କଲେ ନିଆଁ ଲାଗିବାର କିମ୍ବା ହାତ ପୋଡ଼ିବାର ସମ୍ଭାବନା ରହିବ ନାହିଁ। ହେଲା, ବୁଝିପାରିଲ? ତ ଏଇଭଳି ଲେଖିଦେବ। ତାପରେ ଦେଖ, ବିଦ୍ୟୁତ ସରଞ୍ଜାମ ବ୍ୟବହାର ସମୟରେ, ହେଲା, ବିଦ୍ୟୁତ ସରଞ୍ଜାମ ବ୍ୟବହାର ସମୟରେ କ'ଣ ହେବ ନା କରେଣ୍ଟ ବା ବିଦ୍ୟୁତ ଜନିତ ଆଘାତ ଲାଗିବାର ସମ୍ଭାବନା ଥାଏ, ଏବଂ ଏଗୁଡ଼ିକ ତୁମେମାନେ ଲେଖିଦେବ। ହେଲା, ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଏହାର ଉତ୍ତର ତୁମେମାନେ ଲେଖିଦେବ। ହେଲା, ମୁଁ କହିନି ଭିଡ଼ିଓଟି ଲମ୍ବା ହେଇଯିବ, ତୁମେମାନେ ଏହାକୁ ଲେଖିଦେବ। ତାପରେ ଦେଖ, ଛାତରେ ଗୁଡ଼ି ଉଡ଼ାଇବା ସମୟରେ, ହେଲା, ତ କ'ଣ ଦୁର୍ଘଟଣା ଘଟିବ ନା ଛାତରୁ ତଳକୁ ଖସି ପଡ଼ି ଗୋଡ଼ ହାତ ଭାଙ୍ଗି ଯାଇପାରେ। ଆଉ ସାବଧାନତା କ'ଣ କରିବ ନା ଖୋଲା ଛାତ ବା ଛାତ ଧାରରେ ଠିଆ ହୋଇ ଗୁଡ଼ି ଉଡ଼ାଇବା ନାହିଁ, ପଡ଼ିଆରେ ଗୁଡ଼ି ଉଡ଼ାଇବା। ରାସ୍ତା ପାର ହେବା ସମୟରେ କ'ଣ ହେବ ନା ଗାଡ଼ି ମଟର ଦ୍ୱାରା ଦୁର୍ଘଟଣାର ସମ୍ଭାବନା ଥାଏ। ଏହି ଦୁର୍ଘଟଣାରୁ ବଞ୍ଚିବା ପାଇଁ ରାସ୍ତା ପାରି ହେବା ସମୟରେ ଦୁଇ ପାର୍ଶ୍ୱକୁ ଦେଖି ଗାଡ଼ି ମଟର ନ ଆସୁଥିବା ସମୟରେ ରାସ୍ତା ପାରି ହେବା ଉଚିତ। ହେଲା, ତ ବାଣ ଫୁଟାଇବା ସମୟରେ କ'ଣ ହେବ ତୁମେମାନେ ଏହାକୁ ଲେଖିଦେବ। ଠିକ୍ ଅଛି। ତାପରେ ଦେଖ 2 ନମ୍ବର, 2 ନମ୍ବର କ'ଣ ଦେଇଛି ନା 2 ନମ୍ବର ଦେଇଛି ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କରେ ଦେଇଛି ଦେଖ, ସବୁଜ ବତି ଜଳିଲେ ରାସ୍ତା ପାର ହେବା। ତ ଏଇଟା ଠିକ୍ ଅଛି, ତୁମେମାନେ ଜାଣିଛ। ତ ଯେତେବେଳେ ଟ୍ରାଫିକ୍ ଲାଇଟ୍ରେ ସବୁଜ ବତି ଜଳିବ ଆମେ ରାସ୍ତା ପାର ହେବା। ଖରେ ଦେଇଛି ଦେଖ, ତତଲା ଜିନିଷକୁ ଖାଲି ହାତରେ ଉଠାଇବା। ତ ଏଇଟା ଭୁଲ, ଆମର ହାତ ଫୁଟୁକା ହେବ, ତ ଆମର ଦୁର୍ଘଟଣା ଘଟିବ। ଗ ନମ୍ବର, ରାସ୍ତାରେ ସାଇକେଲରେ ଯିବାବେଳେ ଦଳ ବାନ୍ଧି ଯିବା। ତ ଏଇଟା ହେଉଛି ଭୁଲ। ହେଲା, ତ ତୁମେମାନେ ଯେତେବେଳେ ବି ରାସ୍ତାରେ ଯାଉଥିବ ସାଇକେଲ ନେଇ କେବେ ବି ଦଳ ବାନ୍ଧି ଯିବନି। ହେଲା, ତାପରେ ଘ ନମ୍ବର, ଶିଉଳି ଲାଗିଥିବା ବା ତେଲ ପଡ଼ିଥିବା ଚଟାଣ ଉପରେ ଯିବା ଆସିବା କରିବା। ତ ଏଇଟା ହେଉଛି ଭୁଲ। ତ ଆମର ଗୋଡ଼ ହାତ କ'ଣ ଗୋଡ଼ ଖସିଯିବାର ସମ୍ଭାବନା ରହିଛି, ଯାହାଫଳରେ ଆମର ଦୁର୍ଘଟଣା ଘଟିବ। ଅ ନମ୍ବର, ଖେଳର ନିୟମ ମାନି ଚଳିବା। ତ ଏଇଟା ହେଉଛି ଠିକ୍। ହେଲା, ତାପରେ ଚ ନମ୍ବର, ଓଦା ହାତରେ ବିଦ୍ୟୁତ ସରଞ୍ଜାମର ସୁଇଚ୍ ନ ଚିପିବା। ତ ଏଇଟା ଠିକ୍। ତ ଓଦା ହାତରେ ଯଦି ଆମେ ବିଦ୍ୟୁତ ସରଞ୍ଜାମକୁ କୌଣସି ସ୍ପର୍ଶ କରନ୍ତି ବା ଛୁଅନ୍ତି ତ ଆମର କ'ଣ କରେଣ୍ଟ ଲାଗିବ ଆମକୁ। ହେଲା, ତ ତାପରେ ଦେଖ 3 ନମ୍ବର, 3 ନମ୍ବର ଦେଇଛି ଆମେ ଅସାବଧାନ ହେଲେ କ'ଣ ହେବ ଲେଖ। ହେଲା, ତ ଦେଖ, ଏଇଠି ତମମାନ ଚିତ୍ର ବହିରେ ଦେଇଛି, ତମମାନେ ବହିରେ ଦେଖିଥିବ। ହେଲା, ତ ଅସାବଧାନତା ହେଲେ ତମମାନେ ଏଇ ଯେଉଁ ଏଗୁଡ଼ିକ ବହିରେ ଦେଇଛି, ଆଉ ଯେଉଁ ଗୋଟେ ଗୋଟେ ପାଖ ଦେଇନି ତାକୁ ତମମାନେ ଏଇଭଳି ଲେଖିଦେବ। ହେଲା, ଅସାବଧାନତା ହେଲେ ଦେଖ, କଇଁଚିରେ କାଗଜ ଫୁଲ କାଟିଲା ବେଳେ ଅସାବଧାନ ହେଲେ କ'ଣ ହେବ ନା ହାତ କଟିଯାଇପାରେ ଏବଂ ଫୁଲ କାଟିବାରେ ଭୁଲ ହୋଇଯାଇପାରେ। ତାପରେ ହିଟରରେ ରୋଷେଇ କଲାବେଳେ କ'ଣ ହେବ ନା ବିଦ୍ୟୁତ ଆଘାତ ଲାଗିଯାଇପାରେ। ରାସ୍ତାରେ ଚାଲିଗଲା ବେଳେ କ'ଣ ହେବ ନା ଯାନବାହନ ସହ ଧକ୍କା ହୋଇଯାଇପାରେ। ତାପରେ ତୁମମାନେ ଏଇଭଳି ସବୁ ଲେଖିଦେବ। ଠିକ୍ ଅଛି। ସେହିପରି ବାଣ ଫୁଟାଇବା ବେଳେ କ'ଣ ହେବ ନା ଲୁଗାପଟା ସହ ଦେହରେ ନିଆଁ ଲାଗିଯାଇପାରେ। ବସ୍ରେ ପେନସିଲ୍ କାଟିବା ବେଳେ କ'ଣ ହେବ ନା ଆଙ୍ଗୁଠି କଟିଯାଇପାରେ। ସେହିପରି ବ୍ଲେଡ଼ରେ ପେନସିଲ୍ କାଟିବା ବେଳେ କ'ଣ ହେବ ନା ଆଙ୍ଗୁଠି କଟିଯାଇପାରେ। ଛୁଞ୍ଚି ସୂତାରେ ସିଲେଇ କଲାବେଳେ କ'ଣ ହେଇପାରେ ନା ଛୁଞ୍ଚି ହାତରେ ଫୋଡ଼ି ହୋଇ ଯାଇପାରେ। ହେଲା, ତ ତୁମମାନେ ଏଇଭଳି ତୁମମାନଙ୍କ ବହିରେ ପେନସିଲ୍ ଲେଖିଦେବ। ଠିକ୍ ଅଛି। ତ ପିଲାମାନେ, ଯଦି ତୁମେମାନେ ଏଇ ଚ୍ୟାନେଲରେ ଆହୁରି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି। ତ ତୁମେମାନେ ଦେଖିଥିବ ପାଖରେ ଗୋଟେ ଲେଖା ହେଇଥିବ ସବସ୍କ୍ରାଇବ୍ ନାଲି କଲର୍ରେ, ତୁମେମାନେ ତାପରେ କ୍ଲିକ୍ କରିବ। ହେଲା, କ୍ଲିକ୍ କରିବ। କ୍ଲିକ୍ କଲା ପରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ଆଉ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବ, ଯାହାଦ୍ୱାରା ତୁମେମାନେ ଚତୁର୍ଥ ଶ୍ରେଣୀର ସମସ୍ତ ବିଷୟ ଗୁଡ଼ିକର ହେଲା ଗୋଟିଏ ଗୋଟିଏ ଭିଡ଼ିଓ ଏଇ ଚ୍ୟାନେଲ୍ ଏଇଭଳି ଦେଖିପାରିବ। ଠିକ୍ ଅଛି।